ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କଟକରେ। ସୌରଭ ଭାଇ ଯାଇଛନ୍ତି ଦୋକାନକୁ, ଆସିଲେ କାମ ହେବ। ଗୋଟେ କୁକୁର ଅଛି, ଭୁକୁଛି।
ଏବେ ଆମର ଝୁମର ଫିଟିଙ୍ଗ ହେବ। ଦେଖନ୍ତୁ ଝୁମର କେମିତି ଫିଟିଙ୍ଗ ହେଉଛି।
ଝୁମର ଫିଟିଙ୍ଗ ଅଧା ଅଧି ବର୍ତ୍ତମାନ ଷ୍ଟାର୍ଟ ହେଇଛି କାମ।
ସୌରଭ ଭାଇ ଏଟାକୁ ଇଏ କରିବେ।
ତଥାପି ଝୁମର ଫିଟିଙ୍ଗ ସରିଲା ବେଳକୁ ଆଉ ଅଧଘଣ୍ଟା ଘଣ୍ଟାଟେ ଲାଗିବ।
ସୌରଭ ଭାଇ ସେକରେ ଝୁମର ଫିଟିଙ୍ଗ କରୁଛନ୍ତି ଆଉ ମୁଁ ଆସିକି ରୁମ୍ର ଭିଡ଼ିଓ କରୁଥିଲି। ପ୍ରାୟ ଟାଇମ୍ ହେଇଯିବ ପାଖାପାଖି 12:30 ହେଇଯିବ। ମୋର ତଥାପି ଝୁମର ଫିଟିଙ୍ଗ ସରିନଥିଲା, ଅଧା ଅଧି କାମ ସରିଯାଇଥିଲା ଆଉ ମୁଁ ଆସିକି ଟିକେ ଭିଡ଼ିଓ କରିଦେଲି। ବର୍ତ୍ତମାନ ଆମର ଝୁମର ଲାଗିଯାଇଛି, କିନ୍ତୁ ଆଉ ଟିକେ ଉପରକୁ ଉଠିବ।
ରୁମ୍ ଅଛି ଆଉ
ଉପରକୁ ଉଠିଲେ ଆଉ ଟିକେ ଉପରକୁ। ଭାଇ ୟାର ଚାବିକୁ କାଢ଼ିକି ଉପରକୁ ଉଠେଇଛନ୍ତି। ଦେଖନ୍ତୁ ଭାଇଙ୍କୁ ଉପରକୁ ଉଠାଉଛନ୍ତି। ଚାବି ଖୋଲିଦେଲେ, ଚାବି ଖୋଲିକି ଉପରକୁ ଉଠେଇବେ। ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି ଆଉ ବର୍ତ୍ତମାନ ରେଷ୍ଟ ଚାଲିଛି ଟିକେ। ବର୍ତ୍ତମାନ ତ ବାହାରେ ବର୍ଷା ଉଠେଇଲାଣି, ଆପଣ ଦେଖୁଥିବେ। ବର୍ତ୍ତମାନ ବାହାରେ ବର୍ଷା ଉଠେଇଛି। ମୁଁ ଆଜ୍ଞା ଛୋଟ ୟୁଟ୍ୟୁବର, ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଜୀବନ ବି ବଦଳିବ। ବର୍ତ୍ତମାନ ଆମର କାମ ସରିଯାଇଛି, ଆମେ ଯିବାକୁ ରେଡ଼ି। ଝୁମର ବି ଲାଗିଯାଇଛି ଦେଖନ୍ତୁ। ସୌରଭ ଭାଇ କ'ଣ କରୁଛନ୍ତି? ମୁଁ ଆସି ପହଞ୍ଚିଲି ରୁମ୍ରେ, ଖାଇବା ପିଇବା ହେବ। ଆଜି ତ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଟାଟା।